ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଆଜିର ଏହି ସନ୍ଧ୍ୟାର ଆମେ ଆଲୋଚନା କରିବାକୁ ଯାଉଛନ୍ତି ଏପିସୋଡ଼ ନମ୍ବର 362, 362, The Secret Knowledge, page 71। ଆଜିର ଯେଉଁ ଆଲୋଚନା ହେବ ତାହା ହେଉଛି ନିଶ୍ଚେତନାର ସମୁଦ୍ରରେ ସେ ଏକ ନାବିକ, A sailor on the inconscient's fathomless sea। ଆଉ ଥରେ କହୁଛି, ଏପିସୋଡ଼ ନମ୍ବର 362, 362, ଦ ସିକ୍ରେଟ୍ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, ପେଜ୍ 71ର ଗୋଟିଏ ଲାଇନ୍ ଆମେ ଆଜି ଆଲୋଚନା କରିବା। ଗୋଟିଏ ଲାଇନ୍ ବି, ସେ ଲାଇନ୍ଟି ହେଉଛି sailor on the inconscient's fathomless sea, ନିଶ୍ଚେତନାର ସମୁଦ୍ର ବକ୍ଷରେ ସେ ଜଣେ ନାବିକ। ତେଣୁ ଆମେ ଆଜି ଆଲୋଚନା କରିବାକୁ ଯିବା, ତିନି ଚାରୋଟି ଶବ୍ଦ ଆମେ ଦେଖିବା। ସେ ଶବ୍ଦ ଗୁଡ଼ିକ ହେଉଛି ଇନକନସିଏଣ୍ଟ, ନେସିଏଣ୍ଟ, ସବକନସିଏଣ୍ଟ ଆଉ ସୁପରକନସିଏଣ୍ଟ। ଏଇଭଳିଆ ଚାରି ପାଞ୍ଚ ତିନି ଚାରୋଟି ଶବ୍ଦ ଆମ ଆଗକୁ ଆଜି ଆଲୋଚନା ଭିତରକୁ ଆସିବ। କିନ୍ତୁ ଯାହା ଆମେ ଆଲୋଚନା କରୁଛନ୍ତି, sailor on the inconscient's fathomless sea। Fathomless ଯାହାକୁ ଆପଣ କହୁଛନ୍ତି ସେ ହେଉଛି କ'ଣ ନା ଅଗାଧ ସମୁଦ୍ର, ଯେଉଁଟା ମାପି ପାରିବନି, ଫାଦମ। ତାରି ଭିତରେ ସେ ଇନକନସିଏଣ୍ଟର ଫାଦମଲେସ୍ ସି, ଯାହାକି ମାପି ପାରୁନି, ନିଶ୍ଚେତନାର ଯେଉଁ ଅତଳ ଗଭୀର ଅଗାଧ ସମୁଦ୍ର ମାପି ହେଉନି, ତାରି ଭିତରେ ସେ ହେଉଛନ୍ତି ଜଣେ ସେଲର, ସିଏ ଜଣେ ନାବିକ। ତେଣୁ ୟାକୁ ଯେତେବେଳେ ଆମେ ଯାଉଛନ୍ତି, ସାଧାରଣ ଭାବରେ ଆମ ଭିତରେ ପ୍ରଶ୍ନ ଆସୁଛି, ଯେତେବେଳେ ଇନକନସିଏଣ୍ଟ ଆସୁଛି ସେତେବେଳେ ଆମ ଭିତରେ ଆଉ କେତେ ଗୁଡ଼ିଏ ଶବ୍ଦ ଆସୁଛି, ଯିଏକି nescient, subconscient, superconscient, consciousness, ଏମିତି ଶବ୍ଦ କିଛି ଆପଣଙ୍କ ପାଖକୁ ଆସୁଛି। ତେଣୁ ଅନ୍ତତଃ ଆଜି ଯେଉଁ ଆଲୋଚନା ଭିତରେ ଆମେ ସେଇ ଶବ୍ଦ ଗୁଡ଼ିକ ତାର ଅର୍ଥ ଶ୍ରୀ ଅରବିନ୍ଦ ଯେମିତି ଆମକୁ ବର୍ଣ୍ଣନା କରିଛନ୍ତି, ବୁଝେଇଛନ୍ତି, ଆମେ ତାକୁ ଦେଖିବା ପାଇଁ ପ୍ରୟାସ କରିବା, ପ୍ରଚେଷ୍ଟା କରିବା। କାରଣ ଗୋଟିଏ ଜିନିଷ ଆମେ ଜାଣିଛନ୍ତି, ଯେତେବେଳେ ଭଗବାନ ସୃଷ୍ଟି କଲେ, ଏକରୁ ଯେତେବେଳେ ଅନେକ ହେବା ପାଇଁ ଚେଷ୍ଟା କଲେ, ମଲ୍ଟିପ୍ଲିସିଟି, ସିଙ୍ଗୁଲାରିଟିରୁ ଯେତେବେଳେ ମଲ୍ଟିପ୍ଲିସିଟି ଆସିଲା, ସେତେବେଳେ ନିଜର ପ୍ରୋଜେକ୍ସନରୁ ଏ ଭଗବାନ ସୃଷ୍ଟିକୁ ତିଆରି କଲେ, ଆମେ ଜାଣିଛୁ, ପଢ଼ିଛନ୍ତି। ତାରି ଭିତରକୁ ସୃଷ୍ଟିର ପ୍ରଥମ ପର୍ବରୁ ସବୁଯାକ ଭଲ ଜିନିଷ ପଠେଇଥିଲେ, ସେଗୁଡ଼ା ତାର ନେଥର ଅପୋଜିଟ୍ ହେଇଗଲା। ତେଣୁ ଏଠି ସେଠୁ କ'ଣ ହେଇଛି ନା ଜଡ଼ ଏଇ ଯେଉଁ ନିଶ୍ଚେତନା ଗୋଟେ ଯେଉଁ ତିଆରି ହେଲା, ତାରି ଭିତରେ ନିଜର ଶକ୍ତିକୁ ମଧ୍ୟ ପଠେଇଲେ, ସେ ଶକ୍ତି ମଧ୍ୟ ତାକୁ ରୂପାନ୍ତରିତ କରିପାରିଲା ନା, ଅରିଜିନାଲ ଷ୍ଟେଟ୍କୁ ଆଣିପାରିଲା ନାହିଁ। ତେଣୁ ସେ କ'ଣ କଲେ, ନିଜେ ଆସିକରି ସେ ନିଶ୍ଚେତନା ଭିତରେ ରହିକରି କାମ କରୁଛନ୍ତି। ଇନଭଲ୍ୟୁସନର ଶେଷ ହେଉଛି ଜଡ଼, ମନ ପ୍ରାଣ ଶରୀର ଯେଉଁ ଜଡ଼, ସିଏ ହେଉଛି ଇନଭଲ୍ୟୁସନ ବା ନିବର୍ତ୍ତନର ଶେଷ। କିନ୍ତୁ ସେଇ ନିବର୍ତ୍ତନରୁ, ସେଇ ଜଡ଼ରୁ ଆରମ୍ଭ ହେଉଛି ବିବର୍ତ୍ତନ। ସେଇ ବିବର୍ତ୍ତନ ସେ ପ୍ରକ୍ରିୟାକୁ ଆରମ୍ଭ କରୁଛନ୍ତି, ତ୍ୱରାନ୍ୱିତ କରୁଛନ୍ତି, କାର୍ଯ୍ୟ କରୁଛନ୍ତି ନିଜେ ଭଗବାନ ଆ ଭିତରେ ରହିଛନ୍ତି। ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ିଏ କେତେ ଗୁଡ଼ିଏ ଆମ ଭିତରେ ପାଖକୁ ଆସୁଛି, ସେଇ ତିନି ଚାରୋଟି ଶବ୍ଦ ଆମେ ଦେଖିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ମନେ କରନ୍ତୁ ପ୍ରଥମ ଶବ୍ଦ ଯେଉଁଟାକି ଆମେ ଆଜି ଅନ୍ତତଃ ଅଲଗା ଆଡ଼କୁ ଯିବା ପୂର୍ବରୁ ଆମେ ଯେଉଁଟା ଦେଖୁଛୁ, ସେଠି ହେଉଛି କ'ଣ ଇନକନସିଏଣ୍ଟ, ଇନକନସାଇନ୍ସ, ଏଇ ଯେଉଁ ଜିନିଷ କହୁଛନ୍ତି। ଇନକନସାଇନ୍ସ କହିଲେ ଆମେ କ'ଣ ବୁଝୁଛୁ? ଶ୍ରୀ ଅରବିନ୍ଦ ଯାହା ବର୍ଣ୍ଣନା କରୁଛନ୍ତି ଏକ୍ଜାକ୍ଟଲି ତାଙ୍କରି ଶବ୍ଦରେ ଆମେ ବୁଝିବା ଶ୍ରୀ ଅରବିନ୍ଦ ଇନକନସାଇନ୍ସ କହିଲେ କ'ଣ କହୁଛନ୍ତି। Even inconscience there is a secret consciousness। ଯେତେବେଳେ ଆମେ ଆପଣଙ୍କର ମନେ ଥିବ, ଅନେକ ଥର ମଧ୍ୟ ଆପଣଙ୍କ କାନରେ ଟିକେ ଟିକେ ବାଜିଥିବ, ନିଶ୍ଚିତ ଭାବରେ କୁହାହେଇଥିବ ଯେ consciousness it is an energy। ଇଏ ହେଉଛି ଗୋଟେ ହେଉଛି କ'ଣ ନା ଗୋଟେ ଏନର୍ଜି ଯିଏକି ଆପଣଙ୍କୁ ଆଗକୁ ନେଇ ନେଇ ଯାଉଛି। ଯେତେବେଳେ କନସିୟସନେସ୍କୁ ବୁଝିବା ପାଇଁ ଚେଷ୍ଟା କଲା, ଆମେ ଅନେକ ପ୍ରକାର ବୁଝିଛନ୍ତି, ଶବ୍ଦ ଗୁଡ଼ିଏ ଆମେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ୟୁଜ୍ କରିଛନ୍ତି, କନସିୟସନେସ୍, ଲେୟାର୍ସ ଅଫ୍ କନସିୟସନେସ୍। ତାପରେ ଆମେ ଆରମ୍ଭ କରିଛନ୍ତି ଯେଉଁଟା ଆମେ ଗୋଟେ ଦୁଇଟା ଚାରିଟା ଶବ୍ଦ ଆମେ ଆଲୋଚନା କରିବା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଏନଲାର୍ଜମେଣ୍ଟ ଅଫ୍ କନସିୟସନେସ୍ ଆମେ ଦେଖିଛନ୍ତି, କେମିତି ବଡ଼ ହେବ, ବିଶାଳ ହେବ, ବିସ୍ତାରିତ ହେବ। ତାପରେ କହୁଛନ୍ତି ଇଲେଭେସନ୍, କେମିତି ଉର୍ଦ୍ଧ୍ୱଗତି ହେବ, ଇଲେଭେସନ୍ ହେବ, ଉପରକୁ ଯିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେମାନେ ସବୁ ଦେଖିଛନ୍ତି, ମନେ କରନ୍ତୁ transformation of consciousness, liberation of consciousness, ବିଭିନ୍ନ ପ୍ରକାର ଶବ୍ଦ ଆମେ ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍, ଭିନ୍ନ ଭିନ୍ନ ଶବ୍ଦ ଆମେ ୟୁଜ୍ କରିଛନ୍ତି ଏବଂ ତାକୁ ବ୍ୟାଖ୍ୟା ବି ମଧ୍ୟ କରିଛନ୍ତି। ଆମର ଅନେକ ବର୍ଷ, ଅନେକ ଦିନ ନୁହେଁ, ଅନେକ ବର୍ଷ ଧରି ଆମେ ବସିଛନ୍ତି, ତାକୁ ଆଲୋଚନା କରୁଛନ୍ତି। ତେଣୁ ଏଇ ଯେଉଁ କନସିୟସନେସ୍ ଏନର୍ଜି ବୋଲିକରି ଯାହାକୁ କହୁଛନ୍ତି, ଶ୍ରୀ ଅରବିନ୍ଦ ସେ ପ୍ରଥମେ ତାକୁ ବର୍ଣ୍ଣନା କରୁଛନ୍ତି। ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଯେଉଁ କନସିୟସନେସ୍ ବୋଲିକରି କହୁଛନ୍ତି, କ'ଣ ହେଉଛନ୍ତି, ଯାହାକୁ କହୁଛନ୍ତି ଅଲ୍ ଆର୍ ସିକ୍ରେଟଲି କନସିୟସ୍। ଅଧିକାଂଶ ସମୟରେ ଆପଣ ଦେଖିଥିବେ ଆମ ପାଟିରୁ ସ୍ୱତଃପ୍ରବୃତ୍ତ ବାହାରି ଯାଇ ଭାତରେ ଭାବରେ ବାହାରି ଯାଇଥିବ ନନସେନ୍ସ ବୋଲିକରି ଗୋଟେ ଶବ୍ଦ ହେଉଛି। ନନସେନ୍ସ ବୋଲିକରି ଶବ୍ଦ କାହା ପାଇଁ ବି ଭ୍ୟାଲିଡ଼ ନୁହେଁ।
କାରଣ ସବୁଗୁଡ଼ାକ ପଛରେ, ଇଭିନ୍ ଯାହାକୁ ଆପଣ ଅଟମୋଷ୍ଟ ଜଡ଼ ବୋଲିକିରି କହୁଛନ୍ତି, ତା ପଛରେ ମଧ୍ୟ ଗୋଟେ ଗତି ଅତି ଚେତନା, ଗୋଟେ ଚେତନା କାମ କରୁଛି। ତାର ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି ଗୋଟେ କାହାଣୀ ମାଧ୍ୟମରେ, ହୁଏତ ଆପଣଙ୍କୁ କେତେବେଳେ କହିଥିବି, ଯଦି ଆପଣଙ୍କର ମନେ ଥିବ। ଯଦି ମନେ ନଥିବ, ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି। କେମିତିକା ନା, ମନେ କରନ୍ତୁ ମାଇକେଲ ଆଞ୍ଜେଲୋ, ଯେଉଁ ଗ୍ରେଟେଷ୍ଟ ସ୍ଥପତି ଯିଏ, ସିଏ କ'ଣ କରୁଥିଲେ? ସବୁଦିନ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଆନ୍ତି। ଆପଣ ୟାକୁ ଜାଣିଥିବେ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଥିବେ। ଗୋଟେ ଜାଗାରେ ଯାଆନ୍ତି, ଗୋଟେ ଜାଗାରେ ମାର୍ବଲ ଫାର୍ବଲ ଯେଉଁ ବିକ୍ରି ହୁଏ, ଯେଉଁ ମାର୍ବଲ ଷ୍ଟୋର ହୁଏ, ଆପଣଙ୍କ ଯେମିତି ଦେଖୁଛନ୍ତି ସେମିତି ସେ ଚାଲିଗଲା ବେଳକୁ ଗୋଟେ ଜାଗାରେ ସେଇ ଦୋକାନଟା ଆଗରେ ସେ କିଛି ସମୟ ରହିଯାଆନ୍ତି। ସକାଳ ହେଇଥାଏ, କିଛି ସମୟ ରହନ୍ତି, ନୀରବ ରହନ୍ତି, ତାପରେ ଚାଲିଯାଆନ୍ତି, ପୁଣି ଫେରି ଆସନ୍ତି। ଏମିତି ଚାଲେ। ଗୋଟାଏ ଦିନ କ'ଣ ହେଲା କେଜାଣି, ଏଞ୍ଜେଲୋ କ'ଣ କଲେ, ସେ ଯେଉଁ ଦୋକାନର ମାଲିକ ଯିଏ, ତାକୁ ଯାଇକରି ପହଞ୍ଚିଲେ। ପହଞ୍ଚିକି ତାକୁ କହିଲେ, ବାବୁ, ନା କ'ଣ, ଏଠି ଗୋଟେ ପଥରଟା, ମାର୍ବଲର ଗୋଟେ ମାନେ ପଥରଟା ପଡ଼ିଛି, ମୋତେ ସେଟାକୁ ବିକ୍ରି କରିଦିଅ। ସେ ମାଲିକଟା କହିଲା, ଆଜ୍ଞା, ତାକୁ ଆପଣ ମାଗଣା ନେଇଯାଆନ୍ତୁ। ଆଞ୍ଜେଲୋ ଆଶ୍ଚର୍ଯ୍ୟ ହେଲେ, ମାଇକେଲ ଆଞ୍ଜେଲୋ ଆଶ୍ଚର୍ଯ୍ୟ ହେଲେ, କାହିଁ ମାଗଣା ନେବ, କ'ଣ ହେଲା? ନା ଆଜ୍ଞା, ସେ ଏମିତି ଯେମିତି ଅଷ୍ଟବକ୍ର ଋଷି ନୁହେଁ, ସେ ସେମିତି ପଥରଟା ସେଇଭଳିଆ ହେଇଛି, ତେଣୁ ତାକୁ କେହି କିଣୁନାହାନ୍ତି। କିନ୍ତୁ ଅନ୍ the other hand ଇଏ କ'ଣ କହୁଛି, ମୋର ଜାଗା ମାଡ଼ି ବସିଛି, ଅସୁବିଧା ହେଉଛି ମୋତେ, ମୋର ସୌନ୍ଦର୍ଯ୍ୟତାକୁ ଦୋକାନଟାକୁ ସଜାସଜି କଲାବେଳକୁ ଅସୁବିଧା ହେଉଛି। ତେଣୁ କାଇଣ୍ଡଲି ମୋତେ, ମୁଁ ଆପଣଙ୍କୁ ମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଟାକୁ ନେଇଯାଆନ୍ତୁ। ଯାହା ହଉ, ମାଇକେଲ ଆଞ୍ଜେଲୋ ନେଇ ଆସିଲେ। ନେଇ ଆସିକିରି ଗୋଟେ ଚିତ୍ର କଲେ, ଯେଉଁ ମାନେ ମୂର୍ତ୍ତିଟା ଆଙ୍କିଲେ, ସେଇଟା ରୋମରେ ପୁରା ଚହଳ ପଡ଼ିଗଲା। ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି, ତାକୁ ଚହଳ ପଡ଼ିଗଲା। ସେ ମୂର୍ତ୍ତିକୁ ଦେଖିବା ପାଇଁ ସବୁ ଲୋକ ଲାଇନ୍ ଲାଗିବା ଆରମ୍ଭ କଲେ। ସରିଗଲା, ପ୍ରଥମ ପର୍ବ ସରିଗଲା। ପ୍ରଥମ ପର୍ବ ସରିଗଲା ପରେ ଦିନେ ଆସ୍ ୟୁଜୁଆଲ୍, ମାନେ କ'ଣ ହେଉଛନ୍ତି, ଏଞ୍ଜେଲୋ ବସିକି ତାଙ୍କର ମର୍ଣ୍ଣିଂ ୱାକ୍ କରୁଥାନ୍ତି। ଦିନେ ସେ ଦୋକାନର ମାଲିକକୁ ସାଙ୍ଗେ ଦେଖା କଲେ। କହିଲେ, ଏ ଦେଖୁଛ ନା? ହଁ। ଏ ଯେଉଁ ମୂର୍ତ୍ତିଟା ଦେଖୁଛ ଯେ ରୋମରେ ଚହଳ ପଡ଼ିଛି ନା? ହଁ, ପଡ଼ିଛି। କ'ଣ ହେଲା? ନା ତାର କାହାଣୀ ଓ ବ୍ୟାକଗ୍ରାଉଣ୍ଡ ଷ୍ଟୋରି କ'ଣ ଜାଣିଛ ନା? କ'ଣ ନା, ସେଇ ଯେଉଁ ପଥରକୁ ତୁମେ ମାଗଣା ମୋତେ ଦେଇଥିଲ, ସେଇ ପଥରରେ ମୁଁ ଏ ମୂର୍ତ୍ତି ତିଆରି କରିଛି। ସେ ଲୋକଟା ଆଶ୍ଚର୍ଯ୍ୟ ହେଲା, ଏଠି ଏତେ ଖରାପ ଦେଇଥିଲା, ଏତେ ମାନେ କ'ଣ ଅଷ୍ଟବକ୍ର ଭଳିଆ, ଯେତେ ଏମିତି ମାନେ କୁରୁଚି ସମ୍ପନ୍ନ, କୁଟିଳ ଦେଖାଯାଉଥିଲା, ଭଲ ଦେଖାଯାଉନଥିଲା, ଯେଉଁଠିକି ମୁଁ ମାଗଣା ଦେଇଦେଉଛି, ମୋ ସୌନ୍ଦର୍ଯ୍ୟ ମୋର ତାର ମାନେ ଅବକ୍ଷୟ ହେଉଛି ବୋଲି ମୁଁ ଦେଇଦେଇଥିଲି। ଏତେ ସୁନ୍ଦର ମୂର୍ତ୍ତି ଯାହାକୁ ଦେଖିବା ପାଇଁ ରୋମର ଲୋକମାନେ ଆସିକରି ଅଚଳ ମାନେ ଆସିକରି ପହଞ୍ଚିବେ, ତା ପଛରେ ଉଦ୍ଦେଶ୍ୟ କ'ଣ, କାହାଣୀ କ'ଣ? ସେ ସେଠୁ କହିଲେ, ଯେତେବେଳେ ମୁଁ ସବୁବେଳେ ମର୍ଣ୍ଣିଂ ୱାକ୍ରେ ଯାଉଥିଲି, ସେତେବେଳେ କ'ଣ କରୁଥିଲି ନା, ତା ଭିତରେ ମୁଁ ଯେତେବେଳେ ଠିଆ ହେଇଯାଉଥିଲି, ଏଇ ବାଟେ ଯାଉଥିଲି, ସେ ପଥରର ଭିତରୁ ଗୋଟିଏ ସତ୍ତା ମୋତେ କହୁଥିଲା ଯେ ମୋତେ ମୁକ୍ତି କର, ମୋତେ ଉଦ୍ଧାର କର, ମୋତେ ମୁକ୍ତି ଦିଅ। ମୁଁ ସବୁଦିନ ଶୁଣୁଥିଲି। ତାପରେ ଗୋଟେ ଦିନ ଆସି ତୁମକୁ ଆପ୍ରୋଚ୍ କଲି। ଆପ୍ରୋଚ୍ କରିସାରିଲା ପରେ ତୁମେ ମୋତେ ମାଗଣା ଦେଇଦେଲ। ମାଗଣା ଦେଇସାରିଲା ପରେ ଯେଉଁ ଛବିଟା ତିଆରି ହେଲା, ସେଇ ହେଉଛି କ'ଣ ନା ସେଇ ମୂର୍ତ୍ତି ତା ଭିତରେ ଥାଇକି ସେ ମୋତେ ସ୍ୱରରେ, ତା ସ୍ୱରରେ, ତା ଭାଷାରେ, ତାର ଇଙ୍ଗିତରେ, ତାର ଠାରରେ ମୋତେ କହୁଥିଲା ଯେ ତୁ ଉଦ୍ଧାର କର। ତେଣୁ ବର୍ତ୍ତମାନ ସେଇ ମୂର୍ତ୍ତି ବର୍ତ୍ତମାନ ଆସିକରି ଯୀଶୁଖ୍ରୀଷ୍ଟ ରୂପରେ ଠିଆ ହେଇଛି। ତେଣୁ କହିପାରିବେନି ଗୋଟେ ଯେଉଁ ଆମେ କ'ଣ ପିଲାଙ୍କୁ ପାଠ ପଢ଼ଉଛୁ, ଗୁଡ଼ାକ ନନ୍ସେନ୍ସ କ'ଣ କ'ଣ ଶବ୍ଦ ସବୁ ୟୁଜ୍ କରିଦେବେ, କିନ୍ତୁ ସେଗୁଡ଼ାକୁ ଆମେ କହିବା ଉଚିତ ନୁହେଁ। କାରଣ ଅଲ୍ ଆର୍, ଶ୍ରୀ ଅରବିନ୍ଦ ଯାହାକୁ ଲେଖନ୍ତି, all are secretly conscious, all are secretly conscious ବୋଲିକରି କହୁଛନ୍ତି। ତେଣୁ ତାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଯେତେବେଳେ କନସିୟସନେସ୍କୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ, ସେଇ କହୁଛନ୍ତି ଯେ all are secretly conscious. ଯାହାକୁ ତୁମେ ଦେଖୁଛ, ଅତି ଜଡ଼ ଦେଖ, ପଥର ଦେଖ, ଯାହାକୁ ଦେଖୁଛ ତୁମେ ଦେଖୁଛ, ସେଗୁଡ଼ା ହେଉଛି ସିକ୍ରେଟଲି, ଗୁହ୍ୟ ଭାବରେ ଲୁଚିକରି ସିକ୍ରେଟଲି ସେ ହେଉଛି କନସିୟସ୍। ତାପରେ କନସାଇନ୍ସକୁ ଯେତେବେଳେ ଶ୍ରୀ ଅରବିନ୍ଦ ଡିଫାଇନ୍ କରୁଛନ୍ତି, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ମାନେ ଛୋଟିଆ ଶ୍ରୀ ଅରବିନ୍ଦକୁ ଡିଫାଇନ୍ କରୁଛି ତାଙ୍କ ଲେଖାକୁ। Conscience is a power of perception, half mental, half intuitive. ଯେଉଁ କନସିୟସନେସ୍ ବୋଲିକରି କହୁଛ, କନସାଇନ୍ସ, ବିବେକ ବୋଲିକରି କହୁଛ, ଗୋଟେ ଲୋକର କନସାଇନ୍ସ ଅଛି, ମୋ କନସାଇନ୍ସକୁ ଷ୍ଟଡି କରିପାରୁନାହାନ୍ତି। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି ଗୋଟେ ସୁନ୍ଦର ଭାବରେ, ପାୱାର ଅଫ୍ ପରସେପସନ୍, ଧାରଣା, ଅବଧାରଣାର ଗୋଟେ ଶକ୍ତି, ଯେଉଁଟାକି ହେଉଛି ହାଫ୍ ମେଣ୍ଟାଲ, ହାଫ୍ ଇଣ୍ଟୁଇଟିଭ୍, ଅଧା ମାନସିକ, ଅଧା ହେଉଛି ବୁଦ୍ଧିଗତ। ତେଣୁ ଆରି ଭିତରେ ରହିଛି ହାଫ୍ ମେଣ୍ଟାଲ, ହାଫ୍ ଇଣ୍ଟୁଇଟିଭ୍, ସେ ହେଉଛି power of conscience, power of perception, ଯାହାକୁ ଆପଣ କହୁଛନ୍ତି ସୋ କଲ୍ଡ ଆପଣଙ୍କ ଭାଷାରେ କନସାଇନ୍ସ। ତାର ପରବର୍ତ୍ତୀ ଅବସ୍ଥାକୁ ଆସନ୍ତୁ। ତେଣୁ କନସିୟସନେସ୍ର ସ୍ତରକୁ ଅତିକ୍ରମ କରିସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଦେଖିବାକୁ ଚାହୁଁଛୁ, ଯାହାକୁ ଆପଣ ଇନକନସିଏଣ୍ଟ, ଯାହା ସହିତ ଏ ଆଲୋଚନା ଆଜି ଆମେ ତାରି ଉପରେ କରୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁ ଇନକନସାଇନ୍ସ, ଇନକନସିଏଣ୍ଟ, ତାକୁ ଆସିବା, ତାକୁ ଧୀରେ ଧୀରେ ଆମେ ବର୍ଣ୍ଣନା କରିବା, ଯାହାକି ଶ୍ରୀ ଅରବିନ୍ଦ ନିଜେ ଯେମିତି ବୁଝେଇଛନ୍ତି, ଆମେ ସେଇଟାକୁ ଯିବା, କେବଳ ଗୋଟେ ଜିନିଷ ଦେଖିବା। ଯେତେବେଳେ ଏ ଶବ୍ଦଟି ଆପଣମାନଙ୍କ ପାଖକୁ ଆସେ, ଅନ୍ତତଃ ଏଇ ଯେଉଁ ଶବ୍ଦ ଯେତେବେଳେ ଆପଣ ବର୍ଣ୍ଣନା କରନ୍ତି, ଇନକନସିଏଣ୍ଟ ବୋଲିକରି ଗୋଟେ ଶବ୍ଦ କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି lacking in self restraint or control, especially in sexual matters. Sorry, ଇଏ କଲି, ଭୁଲ କଲି, ସେଟା ହେଉଛି ଇନକଣ୍ଟିନେଣ୍ଟ। ଇନକଣ୍ଟିନେଣ୍ଟ ଯେଉଁଠିକି ଶକ୍ତି ଆପଣଙ୍କର ସାମର୍ଥ୍ୟ ନାହିଁ ତାକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଇନକନସିଏଣ୍ଟକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, କ'ଣ କହୁଛନ୍ତି? Always rare in popular uses, rare, ବହୁତ କମ୍ ସମୟରେ ୟୁଜ୍ କରେ, ଇନକନସିଏଣ୍ଟ ୟୁଜ୍ କରି ହୁଏ। It is usually taken To mean unconscious. ଯେତେବେଳେ ଇନକନସିଏଣ୍ଟ କଥା ଯେତେବେଳେ ଚିନ୍ତା କରାଯାଏ, ସେ ଇନକନସିଏଣ୍ଟଟା ଯେତେବେଳେ ବର୍ଣ୍ଣନା ଭିତରକୁ ଯାଏ, ଆପଣମାନେ ଆମେମାନେ ଯେତେବେଳେ ବର୍ଣ୍ଣନା କରିବାକୁ ଯାଉଛୁ, ନର୍ମାଲି ତାକୁ କୁହାଯାଏ ଅନକନସିୟସ୍, ଯିଏକି ଅଚେତନ, ଅନକନସିୟସ୍, କନସିୟସ୍ ତାର ଯେଉଁ ଅନକନସିୟସ୍ ବୋଲି କହୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଯେତେବେଳେ ଏକୁ ୟୁଜ୍ କରିଛନ୍ତି, ୟୁଜ୍ ଯେତେବେଳେ କରିଛନ୍ତି, ତାକୁ କାହାକୁ ରେଫର କରୁଛି? That which has lapsed from the consciousness, ଯିଏକି ଚେତନାରୁ ବିଚ୍ୟୁତ ହେଇ ଆସିଛି। ବିଚ୍ୟୁତ ହେଇକରି କ'ଣ କରୁଛି? ଇଣ୍ଟୁ ଏ ନେଥର ମୋଷ୍ଟ, ଯାହାକୁ ମୁଁ ପ୍ରଥମେ ଆପଣଙ୍କୁ କହିଲି, ସତ୍ୟ ଆସି ମିଥ୍ୟା ହେଇଗଲା, ଆନନ୍ଦ ଆସି ନିରାନନ୍ଦ ହେଇଗଲା, ଅତି ଚେତନା ଆସି ନିଶ୍ଚେତନା ହେଇଗଲା, ଚେତନା ଆସି ନିଶ୍ଚେତନା ହେଇଗଲା, ଜୀବନ ଆସିକରି ମୃତ୍ୟୁରେ ପରିଣତ ହେଇଗଲା, ଅମରତ୍ୱ ମୃତ୍ୟୁରେ ପରିଣତ ହେଇଯାଉଛି। ଏଇସବୁ ଯେଉଁ ଜିନିଷ, ଆନନ୍ଦଟା ଆସି ନିରାନନ୍ଦରେ ପରିଣତ ହେଉଛି, ସେଇ ଯେଉଁ ଅଟର ମୋଷ୍ଟ, ତାର ଯେଉଁ ଅପୋଜିଟ୍। ତେଣୁ କନସିୟସନେସଟା ତାର ନେଥର ଅପୋଜିଟ୍କୁ, ଏକ୍ଜାକ୍ଟ ତାର ଅପୋଜିଟ୍ ସ୍ତରକୁ ଆସିକରି କ'ଣ କରୁଛି? ଲାପ୍ସଡ ଫ୍ରମ୍ the consciousness, ଆସିଥିଲା କେଉଁଠୁ? ସତ୍ୟରୁ ବିଚ୍ୟୁତ ହେଇଗଲା। ବିଚ୍ୟୁତ ଆସିକରି ଅନକନସିୟସନେସ୍ ମାନେ ତାର ହେଉଛି କ'ଣ? ନେଥର ମୋଷ୍ଟ। ଆଉ କ'ଣ ଅଛି? ସେଲ୍ଫ ଅବ୍ଲିଭିୟସ୍, ଭୁଲି ଯାଇଛି, ବିସ୍ମୃତ, ବିସ୍ମରଣ ଆସିଯାଇଛି। ଯେଉଁ ସତ୍ୟରୁ ଆସିଥିଲା, ଯେଉଁ ଚେତନାରେ ଆସିଥିଲା, ତାକୁ ଅଲମୋଷ୍ଟ ସେ କ'ଣ କରିଛି ନା ଭୁଲି ଯାଇଛି, ବିସ୍ମୃତ ହେଇଯାଇଛି। ଆଉ କ'ଣ କରିବାକୁ ଆସିଛି? ଆଉ ତାପରେ କ'ଣ ହେଉଛି? Self absorbed swoon or trance, ନିଜକୁ ନିଜେ ନିଜ ଭିତରେ ଆବଜର୍ଭ କରେଇ ଦେଇଛନ୍ତି, ଟ୍ରାନ୍ସରେ ଅଛନ୍ତି। ତେଣୁ ସେଇଭଳିଆ ଅବସ୍ଥା ହେଇଛି, ତାକୁ କହନ୍ତି ଇନକନସିଏଣ୍ଟ। ଇନକନସିଏଣ୍ଟକୁ ଯଦି ମୋଟାମୋଟି କହିବାକୁ ଯଦି ଆପଣ ବୁଝିବାକୁ ଆସିବେ, ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ରାପିଡ଼ଲି ୟୁଜ୍ ହେଉଛନ୍ତି, ରେୟାରଲି ୟୁଜ୍ ହେଉଛନ୍ତି। ଚେତନାରୁ ସ୍ଖଳିତ ହେଇକରି ଆସିଛି, ବିଚ୍ୟୁତ ହେଇକରି ଆସିଛି। କେଉଁଠିକି ଆସିଛି ନା ନେଥର ମୋଷ୍ଟ, ତାର ଅପୋଜିଟ୍କୁ ଆସିକରି ପହଞ୍ଚିଛି, ଯିଏକି ହେଉଛି ସେଲ୍ଫ ଅବ୍ଲିଭିୟସ୍, ନିଜକୁ ନିଜେ ଭୁଲି ଯାଇଛି, ଆଉ ସେଲ୍ଫ ଆବଜର୍ଭ, ନିଜେ ନିଜ ଭିତରେ ଆବଜର୍ଭ ହେଇକି ରହିଛି, ଆଉ ଟ୍ରାନ୍ସରେ ରହିଛି। ଏଇଭଳିଆ ସ୍ତରକୁ ଆପଣମାନେ କ'ଣ କହୁଛନ୍ତି ନା ଯାହାକୁ କହୁଛନ୍ତି ଇନକନସିଏଣ୍ଟ ବୋଲିକରି କହୁଛନ୍ତି। ଆଚ୍ଛା, ଇନକନସିଏଣ୍ଟକୁ ଦେଖିଲା ପରେ ତାର ଭିତରୁ ଯେମିତି କନସିୟସନେସ୍ରୁ କନସାଇନ୍ସ ବାହାରିଲା, ସେମିତି ଇନକନସିଏଣ୍ଟକୁ ଯେତେବେଳେ ଆପଣ ବୁଝାଉଛନ୍ତି, ସେତେବେଳେ ଇନକନସିଏଣ୍ଟରୁ ଆପଣଙ୍କର ଶବ୍ଦ ଆସୁଛି ଇନକନସାଇନ୍ସ। ତାକୁ ଶ୍ରୀ ଅରବିନ୍ଦ କେମିତି କ'ଣ ଡିଫାଇନ୍ କରୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି ଇନକନସାଇନ୍ସ ହେଉଛି ଏଇଭଳିଆ ବର୍ଣ୍ଣନା କରିଛନ୍ତି। କ'ଣ ହେଉଛନ୍ତି? Even in the inconscience there is a secret consciousness. ଯାହାକୁ ଇନକନସିଏନ୍ସ କହିକି ଆମେ ମୁହଁ ବୁଲେଇ ଦେଉଛୁ, ବେଶୀ ତାପରେ ଆଲୋଚନା କରୁନାହାନ୍ତି, ତାକୁ ଶୁଣିଲା ବେଳକୁ ଆମ ଦେହ ହାତ ଯେମିତି କ'ଣ ହେଇଯାଉଛି, ଏମିତି ଯେଉଁ କହୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି ଇଭିନ୍ ଇନ୍ ଇନକନସାଇନ୍ସ, ସେଇ ଯେଉଁ ଇନକନସାଇନ୍ସ ଭିତରେ, ଏ ଯେଉଁ ଇନକନସାଇନ୍ସ ତା ଭିତରେ କ'ଣ ହେଉଛି? There is a secret consciousness. ଯେମିତି କହିଲେ ଅଲ୍ ଆର୍ ସିକ୍ରେଟଲି କନସିୟସ୍ ବୋଲିକରି କହୁଛନ୍ତି। ତେଣୁ ଇନକନସିଏନ୍ସ ଯାହାକୁ କହୁଛ, ଇନକନସିଏଣ୍ଟ ବୋଲିକରି କହୁଛ, ଇନକନସାଇନ୍ସ ବୋଲିକରି ଯାହା କହୁଛ, ତାର ପଛପଟରେ ଗୋଟେ ସିକ୍ରେଟ୍ କନସିୟସନେସ୍, ଗୋଟେ ଚେତନା ଅଛି, କିନ୍ତୁ ଲୁଚିକିରି ରହିଛି, ଲୁପ୍ତ ଚେତନା ତେଣୁ ରହିଛି। ଶ୍ରୀ ଅରବିନ୍ଦ ଆଉ ଟିକେ ବୁଝାଉଛନ୍ତି, the inconscient is the last resort of the ignorance. Last resort ମାନେ ହେଉଛି ଘର, ନିଳୟ, ଯେଉଁଠି ନିବାସ ସ୍ଥଳ, ଯେଉଁଥିରେ ବାସ କରନ୍ତି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁ ଇନକନସିଏଣ୍ଟ ବୋଲିକରି ଯାହାକୁ କହୁଛନ୍ତି, that is the last resort of the ignorance. ଅଜ୍ଞାନତାର ଇଏ ହେଉଛି ଶେଷ ନିଳୟ, ଇନକନସିଏଣ୍ଟ ବୋଲିକରି କହୁଛନ୍ତି। ତା ତଳକୁ ଆଉ ଯାଇପାରିବନି। ଆମେ ଆଗରୁ ମଧ୍ୟ ପଢ଼ିଛନ୍ତି, ଯେତେବେଳେ ମା କ'ଣ କରୁଛନ୍ତି, ଯାଉଛନ୍ତି, ସେତେବେଳେ ଚେତନା ତଳକୁ ଯାଉଛନ୍ତି। ଗୋଟେ ସ୍ପ୍ରିଙ୍ଗ ବୋର୍ଡ଼ ଦେଖିଛନ୍ତି, ତା ପଛରେ କ'ଣ କରୁଛି, ଜଗିକରି ରହିଛନ୍ତି, ତା ତଳକୁ ଆଉ ଯାଇପାରିବ ନାହିଁ। ସେଠୁ ପୁଣି ଫିଲ୍ ବ୍ୟାକ୍ କରୁଛନ୍ତି, ଉପରକୁ ପଠାଉଛନ୍ତି। ଯେମିତି ଆମେ ତାର ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଆମେ ପଢ଼ିଥିଲେ, ଯେମିତି କୁଣ୍ଡଳିନୀ ଶକ୍ତି, ଜ୍ୟୋତି, ଆନନ୍ଦ ଯେତେବେଳେ ତଳୁ ଉପରୁ ତଳକୁ ତଳକୁ ଯାଉଛି, ଯେ କୁଣ୍ଡଳିନୀକି ଜାଗ୍ରତ କରି ପୁନର୍ବାର କ'ଣ କରୁଛି, ତାର ଜାଗରଣ ହେଇକରି ଉପରକୁ ଆସୁଛି। ଏମିତିକା ଶବ୍ଦ ଆମେ ପଢ଼ିଛନ୍ତି ସାବିତ୍ରୀରେ, ଆମେ କଣ୍ଟିନ୍ୟୁଅସଲି ପଢ଼ିଛନ୍ତି। ସେ ହେଉଛି ଏହାକୁ ଆମେ ଯାଇଛନ୍ତି। ତେଣୁ ଆମେ ଯାଇଛନ୍ତି କ'ଣ ନା ଇନକନସିଏଣ୍ଟ। ତେଣୁ ଇନକନସିଏଣ୍ଟକୁ ଯାଇସାରିଲା ପରେ ତାର ଯେଉଁ ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛନ୍ତି, ଯାହା ଆଲୋଚନା କରୁଛନ୍ତି, ସିଏ ହେଉଛି କ'ଣ? କନସିୟସନେସ୍ ଦେଖିଲେ, ଇନକନସିଏଣ୍ଟ ଦେଖିଲେ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଗୋଟେ ସ୍ତର ଦେଖୁଛନ୍ତି, ତାକୁ କହୁଛନ୍ତି ନେସାଇନ୍ସ ବୋଲିକରି କହୁଛନ୍ତି। ତେଣୁ ତାକୁ ନେସାଇନ୍ସକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ନେସାଇନ୍ସ ହେଉଛି ଏଇଭଳିଆ, ଯେଉଁଟା ପୁରା ଅନ୍ଧାରରେ, ପୁରା ଅନ୍ଧାର, ଅନ୍ଧାରରେ ଯାହା କହୁଛନ୍ତି ସେମିତି ନେସାଇନ୍ସ। ତାଙ୍କ ଡାଇରେକ୍ଟ ଲାଙ୍ଗୁଏଜରେ ଆମେ ପଢ଼ିବା, ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି? କହୁଛନ୍ତି ନେସାଇନ୍ସ ହେଉଛି ଏଇଭଳିଆ ନା କ'ଣ ମିନିଂ, ଲିଟରାଲି ମିନିଂ ହେଉଛନ୍ତି ଆବସେନ୍ସ ଅଫ୍ ନଲେଜ। ଯେଉଁ ନେସାଇନ୍ସ ବୋଲିକରି କହିଲା ବେଳକୁ ଗୋଟିଏ ଜିନିଷ କହୁଛନ୍ତି କ'ଣ, ତାକୁ ଭଲ ଭାବରେ ଜାଣିବା। କ'ଣ ହେଉଛି ନା ଆବସେନ୍ସ ଅଫ୍ ନଲେଜ, ଯେଉଁ ଜ୍ଞାନ ତା ଦେହରେ ନାହିଁ, ନଲେଜ ମାନେ ତାକୁ ଅଲଗା ଭାଷାରେ କହୁଛନ୍ତି ଇଗ୍ନୋରାନ୍ସ। ଯେଉଁଠି ଜ୍ଞାନ ଟୋଟାଲି ଲୁପ୍ତ ହେଇଯାଇଛି, ବିଲୁପ୍ତ ହେଇଯାଇଛି, ସେଠୁ କ'ଣ କହୁଛି ନା ଇଗ୍ନୋରାନ୍ସ ବୋଲିକରି ଆରମ୍ଭ ହେଉଛି। ତାପରେ କହୁଛନ୍ତି in a profounder or lesser sense, ବିଶାଳ ଭାବରେ ହଉ ବା ସରଳ ଭାବରେ, ସଂକ୍ଷିପ୍ତ ଭାବରେ ହଉ, କ'ଣ ହେଉଛନ୍ତି? It comes from the Latin ଶବ୍ଦରୁ ଆସିଛି। ଲାଟିନ୍ ଶବ୍ଦରୁ ଆସିକରି ପହଞ୍ଚିଛି, ଯେଉଁଟା ହେଉଛି ନେ ସାଇନ୍ସ। ନେ ଲାଟିନ୍ ଶବ୍ଦର ଅର୍ଥ ନେ ମାନେ ହେଉଛି ନଟ୍ ବା ନେତି ବା ନେଗେଟିଭ୍, ନାହିଁ। ତାପରେ ହେଉଛି କ'ଣ ତାର ହେଉଛନ୍ତି କ'ଣ ସ୍କାୟର, ନେସାଇନ୍ସ ସ୍କାୟର ବୋଲିକରି କହୁଛନ୍ତି। ସ୍କାୟର ମାନେ ହେଉଛି ଟୁ ନୋ, ଜାଣିବାର ଅପୋଜିଟ୍। ସ୍କାୟର ମାନେ ଜାଣିବା, ନେସାଇନ୍ସ ମାନେ not no, ମାନେ ଜଣାପଡ଼ୁନି। To the ignorant, not to know. ତେଣୁ ଏହାର ସିଧାସଳଖ ହେଉଛି କ'ଣ? ଇଗ୍ନୋରାନ୍ସ, ଅନ୍ଧକାର, ଜ୍ଞାନର ଅଭାବ, ଯାହାକୁ ଇଗ୍ନୋରାନ୍ସ ବୋଲିକରି କହୁଛନ୍ତି। ଇଏ ହେଉଛନ୍ତି ନେସିଏଣ୍ଟର ଶବ୍ଦ ହେଉଛି ଏଇଆ।
ଆଚ୍ଛା, ଯେତେବେଳେ ନେସିଏନ୍ସର ଶବ୍ଦ ବୋଲିକରି କହୁଛନ୍ତି, ତେଣୁ ନେସିଏଣ୍ଟ ହେଉଛି କ'ଣ ନା ଅଜ୍ଞାନତାର ପ୍ରତୀକ। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଆମେ ଯାଉଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଗୋଟେ ସ୍ତର ଦେଖୁଛନ୍ତି, ଯାହାକୁ କି ଆପଣମାନେ କହୁଛନ୍ତି ସବକନସିଏଣ୍ଟ। କନସିୟସନେସ୍ ଦେଖିଲେ, ଇନକନସିଏଣ୍ଟ ଦେଖିଲେ, ନେସିଏଣ୍ଟ ଦେଖିଲେ, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସବକନସିୟସ୍। ସବକନସିୟସ୍ ଆଉ ସବକନସିଏଣ୍ଟ। ତାକୁ ଶ୍ରୀ ଅରବିନ୍ଦ ଏ ଯେଉଁ ଦୁଇଟା ଶବ୍ଦକୁ ସେ ଯେଉଁ ଚମତ୍କାର ଭାବରେ ବୁଝାଉଛନ୍ତି, କହିଲେ ସବକନସିୟନ୍ସକୁ ଆମେ ଯେଉଁ ବୁଝାଉଛୁ, ଆମେ ଦେଖିଛୁ, ତାକୁ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଖା ଭିତରେ ଆମେ ଯେଉଁ ଯେତେବେଳେ ଡୁବିଯିବା, ସେ ସବକନସିଏଣ୍ଟକୁ ବୁଝାଉଛନ୍ତି ତାଙ୍କର ଡାଇରେକ୍ଟ ଲାଙ୍ଗୁଏଜ କହୁଛନ୍ତି, ଇନ୍ ଆୱାର ୟୋଗା, ଆମେ ଯେଉଁ ଯୋଗ କରୁଛୁ, we mean the subconscient, ଆମେ ଯେଉଁ ବୁଝାଉଛୁ, quite submerged part of the being. Submerge ମାନେ ବୁଡ଼ିକିରି ରହିଛି, ବୁଡ଼ିକିରି ରହିଛି, ଯେଉଁଟାକି ଆପଣ କହୁଛନ୍ତି କେମିତି କ'ଣ, ଯାହାକୁ ଆପଣ କହିବେ ସୁପ୍ତ ଆଗ୍ନେୟଗିରି ବୋଲିକିରି ଦେଖୁଥିବେ। ସୁପ୍ତ ଆଗ୍ନେୟଗିରି, ତିନି ପ୍ରକାର ଆଗ୍ନେୟଗିରି ଦେଖିଛନ୍ତି। ଗୋଟିଏ ହେଉଛି ମୃତ ଆଗ୍ନେୟଗିରି, ଯିଏ ମରିଯାଇଛି, ଆଉ ତାର ଜାଗରଣ ନାହିଁ। ଦ୍ୱିତୀୟଟା ହେଉଛି ଜୀବନ୍ତ ଆଗ୍ନେୟଗିରି, ପ୍ରତି ମୁହୂର୍ତ୍ତରେ ଦେଖିବେ ତା ଭିତରେ କିଛି ନା କିଛି ଅଗ୍ନି ଉଦ୍ଗୀରଣ ହେଉଛି। ତୃତୀୟଟା ହେଉଛି ସୁପ୍ତ, ଶୋଇକି ରହିଛି, କେତେବେଳେ ତାପରେ ଆପଣ ବସିଛନ୍ତି, କେତେବେଳେ ସେ ବର୍ଷ୍ଟ କରିବ ତାକୁ କହିପାରିବ ନାହିଁ। ଶ୍ରୀ ଅରବିନ୍ଦ ସେଇଥିପାଇଁ କହୁଛନ୍ତି ଏଇ ଯେଉଁ ସବକନସିୟନ୍ସ ଅଲମୋଷ୍ଟ ଏଇଟା ହେଉଛି ଗୋଟେ ସୁପ୍ତ ଆଗ୍ନେୟଗିରି ବୋଲି। ଆଉ କ'ଣ ହେଉଛନ୍ତି, nothing is wholly dead that once had lived. ଯିଏକି ଥରେ ଆପଣଙ୍କ ଭିତରେ ଥିଲା, ଯେଉଁ ଚେତନା ଭିତରକୁ ଆସିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଯାଇନଥାଏ। ବେଳେବେଳେ ତାର ଇଚ୍ଛା ଅନୁସାରେ, ତାର ସମୟ ଅନୁସାରେ ସେ କ'ଣ କରେ ନା ବାହାରି ପଡ଼େ। ତେଣୁ ଏଠି ଯେଉଁ ଶ୍ରୀ ଅରବିନ୍ଦ ଆମକୁ ବୁଲାଉଛନ୍ତି, ସବକନସିଏଣ୍ଟ ବୁଝାଉଛନ୍ତି, କ'ଣ ହେଉଛନ୍ତି ନା ଯେଉଁ ହେଉଛି ସବମର୍ଜଡ ପାର୍ଟ, ବୁଡ଼ିକିରି ରହିଛି, ସବମର୍ଜଡ, ଅଧାରେ ବୁଡ଼ିକିରି ରହିଛି, part of our being in which there is no wakingly consciousness. ସମ୍ପୂର୍ଣ୍ଣ ଭାବରେ ଆପଣ କ'ଣ ଶୋଇକି ରହିଛି, ସମ୍ପୂର୍ଣ୍ଣ ଭାବରେ ଜାଗୃତି ଦେଖୁନାହାନ୍ତି କି ସମ୍ପୂର୍ଣ୍ଣ ଭାବରେ ସୁପ୍ତି ଦେଖୁଛନ୍ତି। Waking consciousness, coherent thought, will or feeling. ତାର ଭିତରେ ଗୋଟେ ଚିନ୍ତା ଅଛି, ୱିଲ୍ ଅଛି, ଫିଲିଂ ଅଛି, ଆଉ କ'ଣ ଅଛି, ଅର୍ଗାନାଇଜ୍ ରିଆକ୍ସନ୍ ମଧ୍ୟ ଅଛି, ପ୍ରତିକ୍ରିୟା ମଧ୍ୟ ଅଛି, କିନ୍ତୁ କେମିତି ରହିଛି ନା ସବମର୍ଜ ହେଇକି ରହିଛି, ସବମର୍ଜ, ଅଧା ଡୁବିକି ରହିଲା ଭଳିଆ ରହିଛି। ତେଣୁ which it receives obscurely the impression of all things. ତେଣୁ ସେ ଅବସ୍କ୍ୟୁରଲି ମାନେ ଆପଣଙ୍କୁ ଜଣାପଡ଼ୁନି, କିନ୍ତୁ ଯେତେ ଇମ୍ପ୍ରେସନ୍ ଆସୁଛି, ଯେତେ ଇଣ୍ଡିକେସନ୍ ଆସୁଛି, ସବୁ ଯାକୁ ସେ କ'ଣ କରୁଛି, ଗ୍ରହଣ କରୁଛି। Which it receives obscurely the impressions of all things and କ'ଣ କରୁଛି, ଷ୍ଟୋର୍ସ ଦେମ୍ ଅପ୍, ଗ୍ରହଣ କରୁଛି ଏବଂ ତାକୁ ଷ୍ଟୋର୍ କରିକି ମଧ୍ୟ ରଖୁଛି। ଯେତେ ଇଣ୍ଡିକେସନ୍, ଯେତେ ରିଆକ୍ସନ୍, ଯାହା ଯେଉଁଠି ଆସୁଛି, ଯେତେ ଇମ୍ପ୍ରେସନ୍ ଆସୁଛି, ସେ ତାକୁ ରିସିଭ୍ କରୁଛି, ଷ୍ଟୋର୍ ଦେଇକି ରଖୁଛି ତା ଭିତରେ। ଏବଂ ସେଇଥିରୁ from it all sorts of stimuli, ସେ ଯେତେବେଳେ ଆସୁଛି ତାକୁ ଗ୍ରହଣ କରୁଛି, ଷ୍ଟୋର୍ କରି ରଖିଛି। ତେଣୁ ଆମେ ଯେତେ ପ୍ରକାର ଷ୍ଟିମୁଲି ଦେଖୁଛୁ, ଯେତେ ପ୍ରକାର କହୁଛନ୍ତି ପରସିଷ୍ଟେଣ୍ଟ ହାବିଚୁଆଲ ମୁଭମେଣ୍ଟ, ଗତାନୁଗତିକ ଧାରାର ଯେଉଁ ଗତିଧାରା ଗୁଡ଼ାକୁ ଆମେ ଦେଖୁଛୁ, ଆଉ କ'ଣ ହେଉଛି କ୍ରୁଡଲି ରିପିଟେଡ୍ ୱେକିଂ ନେଚର। ତେଣୁ ସେ କ'ଣ କହୁଛି, crudely repeated or disguised in strange forms, ବାରମ୍ବାର ରିପିଟେସନ୍ ହେଉଛି କିମ୍ବା ସେ ନିଜକୁ କ'ଣ କରୁଛି ନା ଡିସଗାଇଜ୍ କରିକି ରଖିଛି, ଲୁଚେଇକି ରଖିଛି, ଯେଉଁଟାକି ଗୋଟାଏ ଦିନ ଆଜି ନହେଲେ କ'ଣ ହେବ, ସେ କ'ଣ କରିବ ନା ସର୍ଜ ଅପ୍ ଇଣ୍ଟୁ ଡ୍ରିମ୍। ସେ କ'ଣ କରିବ ନା ଡିଆଁ ମାରିବ, ଯେମିତି କରେ ନା ସୁପ୍ତ ଆଗ୍ନେୟଗିରି କେଉଁ ମୁହୂର୍ତ୍ତରେ ବର୍ଷ୍ଟ କରିବ, କେତେବେଳେ ଅଗ୍ନି ଉଦ୍ଗୀରଣ ହେବ, ଉପରକୁ ଉଠାଇବ, ଆପଣ ଜାଣିପାରିବେ ନା। ସେଠୁ ସବମର୍ଜ ହେଇକି ରହିଛି, ସେ ଧୀରେ ଧୀରେ କ'ଣ କରିବ ନା ଉର୍ଦ୍ଧ୍ୱକୁ ଉଠିବା ଆରମ୍ଭ କରିବ and into the waking nature. କିନ୍ତୁ ସେତେବେଳେ ବସିଥିବେ ତା ଭିତରେ ଆପଣ ଜାଣିନଥିବେ ଏଇଟା ହେଉଛି ସୁପ୍ତ ଆଗ୍ନେୟଗିରି ବୋଲିକିରି। ଯିଏ ତ ମରିଯାଇଛି ଆଉ ତାର ଉଠିବାର ନାହିଁ, ମୃତ ଆଗ୍ନେୟଗିରି କହିଲେ। ଯିଏ ଜୀବନ୍ତ ସେ ବାରମ୍ବାର ହେଉଛି, ଆପଣ ଜାଣିଛନ୍ତି ଏଟା ହେଉଛି, ତେଣୁ ତାକୁ ଆପଣ ସତର୍କ ହେଇକି ବସୁଛନ୍ତି। କିନ୍ତୁ ସୁପ୍ତ ଆଗ୍ନେୟଗିରି ସେ କେତେବେଳେ ବର୍ଷ୍ଟ କରିବ, କାରଣ ସେ ସବୁ ଯାକ ରିଆକ୍ସନକୁ ଧରି ରଖିଛି, ଷ୍ଟୋର କରିଛି ଏବଂ ତାକୁ ବର୍ଷ୍ଟ କରୁଛି, ତାକୁ ବଡ଼ କର, କେଉଁ ମୁହୂର୍ତ୍ତରେ ସେ ତାର ଅରିଜିନାଲ ଡ୍ରିମ୍ ପର୍ଯ୍ୟନ୍ତ, ଅରିଜିନାଲ ସ୍ୱପ୍ନ ପର୍ଯ୍ୟନ୍ତ ଆସିବ ତାକୁ ଜଣାପଡ଼ିବ ନାହିଁ। ତେଣୁ ଏଇଭଳିଆ ଶବ୍ଦ ଭିତରେ ସବକନସିଏଣ୍ଟ ବୋଲିକିରି କହିଲେ। ଯେତେବେଳେ ସବକନସିଏଣ୍ଟ ବୋଲିକିରି କହୁଛନ୍ତି, ତାକୁ ଆମେ ତା ପାଖରେ ଆମେ କ'ଣ କହିବା ନା ସବକନସାଇନ୍ସ ବୋଲିକିରି ଆପଣମାନେ ଶୁଣିଥିବେ, ସବକନସିୟସ୍ ବୋଲିକିରି ଶୁଣିଥିବେ। ତାକୁ ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି ଦ ସବକନସିୟସ୍ ମାଇଣ୍ଡ। ଏ ଯେଉଁ ସବକନସିୟସ୍ ମାଇଣ୍ଡ ବୋଲିକିରି କହୁଛନ୍ତି, ତାର ଧର୍ମ କ'ଣ? ସବକନସିୟସ୍ ମାଇଣ୍ଡର ଧର୍ମ କ'ଣ? Mightier, wider, better equipped, ଅଧିକ ଶକ୍ତିଶାଳୀ, ଅଧିକ ବିସ୍ତାରିତ, better equipped to fulfil, ପରିପୂର୍ଣ୍ଣ କରିବା ପାଇଁ, than waking force and intellect. ଯେଉଁଟାକି ଜାଗ୍ରତ ଶକ୍ତି ଦେଖୁଛନ୍ତି, ଜାଗ୍ରତ ବୁଦ୍ଧି ଦେଖୁଛନ୍ତି, ତାଠାରୁ ସବକନସିୟସଟା ହେଉଛି, ସବକନସିୟସ୍ ମାଇଣ୍ଡ ହେଉଛି ମାଇଟିୟର, ୱାଇଡର ଆଉ ବେଟର ଇକ୍ୱିପ୍ଡ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି the dark wells of the subconscient. Already ଆମେ ଜାଣିଛୁ ନେସାଇନ୍ସ ଇଏ ସିଏ ଯେଉଁ ଦେଖୁଛନ୍ତି ଅନ୍ଧକାର ଭିତରେ ରହୁଛନ୍ତି। ଆଉ ତାର କହୁଛନ୍ତି ଏ ଯେଉଁ ସବକନସିୟସର କୋରଟା, ୱେଲ୍ ମାନେ କୂଅ, ଯେଉଁଥିରେ ପାଣି ଆପଣ କାଢ଼ିଥିବେ। ଏବେ ସେ ସିଷ୍ଟମ୍ ଚାଲିଗଲାଣି, ଆପଣଙ୍କୁ ତ ସପ୍ଲାଏ କରାଯାଉଛି, ତେଣୁ କୂଅର ଆଉ ଆବଶ୍ୟକତା ନାହିଁ। କିନ୍ତୁ ଆଗରୁ ଆପଣମାନେ କୂଅ ୱେଲ୍ ମାନେ ଜାଣିତେ ତା ସହିତ ଆପଣଙ୍କର ପରିଚିତ ହେଇଥିବେ। ଏବେ କିଛି କିଛି ଦେଖୁଛନ୍ତି ସେଭଳିଆ ବୋରୱେଲ୍ ଇଆଡ଼ୁ ସିଆଡ଼ୁ ତିଆରି ହେଉଛି, ପାଣି ଫାଣି ମଡ଼ା ହେଉଛି, ଚାଷ କାମରେ ଲାଗୁଛି। ତେଣୁ କହୁଛନ୍ତି the dark wells of subconscient are deep, ଅତି ଗଭୀର, and until they are altogether cleared, some gushing of the old sources have always possible.
ତେଣୁ ଆପଣ ଯେହେତୁ ସମ୍ପୂର୍ଣ୍ଣ ଭାବରେ ତାକୁ ଯେତେବେଳେ ଉଚ୍ଛେଦ କରିନାହାନ୍ତି ବା ତାକୁ ଯେତେବେଳେ ବାହାର ନ କରିପାରିଛନ୍ତି, କେତେବେଳେ କେଉଁଠି ନା କେଉଁଠି ଆପଣ ଜାଣନ୍ତୁ ବା ନ ଜାଣନ୍ତୁ ତା ଭିତରେ କିଛି ନା କିଛି ପ୍ରୋଜେକ୍ସନ୍ ହେବ। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, the subconscient has many more fears in than the admitted or acknowledged by the waking consciousness. ଜାଗ୍ରତ ଚେତନା ଅପେକ୍ଷା ଇଏ ସବକନସିୟସଟା ହେଉଛି କ'ଣ ମେନି ମୋର୍ ଫିୟର୍ସ। କାହିଁକି ନା ଜାଣିନାହାନ୍ତି, ଯେମିତି କହିଲେ ନା ଜଣା ଅଜଣା ନଈ ଜଣା ଶ୍ମଶାନ, ଅଜଣା ନଈ ଜଣା ଶ୍ମଶାନ, ଇଏ ଦୁଇଟା ଯାକ ହେଉଛି ଆପଣଙ୍କର ବିପଦର କାରଣ। ଆପଣ ଚାଲି ଯାଉଛନ୍ତି, କେଉଁଠି ଶ୍ମଶାନ କ'ଣ ଆପଣ ଜାଣିନାହାନ୍ତି, ଏଠି ଭୂତ ବାହାରେ କି ଅଛି କି ନାହିଁ, କିଏ ଡରେ କିଏ ମରେ, କେଉଁଠି ଆକ୍ସିଡେଣ୍ଟ ହୁଏ ଆପଣ ଜାଣିନାହାନ୍ତି, ଆରାମରେ ପାସ୍ କରି ଚାଲିଗଲେ। ତେଣୁ ଏଟା ହେଉଛି କ'ଣ ନା ଅଜଣା ଶ୍ମଶାନ। କିନ୍ତୁ ଜଣା ଶ୍ମଶାନ ମାନେ ତା ଭିତରେ ଯିବେନି, ଏଠି ହେଉଥିବ ଭୂତ ବାହାରୁଥିବ କ'ଣ କ'ଣ ହେଉଥିବ। ସେମିତି ହେଉଛି କ'ଣ ନା ଅଜଣା ନଈ, ଯେଉଁ ନଈକି ଆପଣ ଜାଣିଛନ୍ତି ଏଠି ଗଭୀରତା ଅଛି, ଏଠି କିମ୍ଭୀର ଅଛି, ଏଠି ଅଣ୍ଡର କରେଣ୍ଟ ଅଛି, ଏଠି ସୁଅ ହେଉଛି, ଏସବୁ ଅଛି, ତେଣୁ ଆପଣ ତାକୁ ସତର୍କ ହେଇକିରି ଯିବେ। କିନ୍ତୁ ଯେତେବେଳେ ଅଜଣା ହେଇଥିବ ତା ଭିତରେ ପଡ଼ିଗଲା ମାନେ କ'ଣ ହେବ, ଡୁବିଯିବେ ଆଉ କ'ଣ ଅଛି। ତେଣୁ ଅଜଣା ନଈ ଜଣା ଶ୍ମଶାନ ଇଏ ହେଉଛି ସବୁବେଳେ ବିପଦର କାରଣ। ଠିକ୍ ସେଇଭଳିଆ ହେଉଛି ସବକନସିଏଣ୍ଟଟା, ସବକନସିୟସଟା ହେଉଛି ସେଇଭଳିଆ ଅବସ୍ଥା, କାରଣ ତାକୁ ଆପଣ ଜାଣିନାହାନ୍ତି, ତା ଭିତରେ ଘର କରିକିରି ରହିଛନ୍ତି। ଏନି ମୋମେଣ୍ଟରେ ସେ ବ୍ରଷ୍ଟ କରିବ, ଆମେ କହିପାରିବାନି ଯେ କେତେବେଳେ ସେ ବ୍ରଷ୍ଟ କରିବ, କେତେବେଳେ ତାର କ'ଣ ହେବ, ଆମେ ତାକୁ କିଛି ଜାଣିପାରିବା ନା କି କହିପାରିବା ନା କି ମାପି ବି ପାରିବା ନାହିଁ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ସବକନସିୟସ୍ ହେଇଛି। ସବକନସିୟସର ପରବର୍ତ୍ତୀ ଅବସ୍ଥାରେ ଆସୁଛି କ'ଣ ନା ସୁପର କନସିୟସ୍, ଯେଉଁଟାକି କହୁଛନ୍ତି ସୁପର କନସିୟସ୍ ବୋଲିକିରି କହୁଛନ୍ତି, ଯାହାକୁ ଆମେ ଯାଉଛନ୍ତି। ଶ୍ରୀ ଅରବିନ୍ଦ ସେ ସୁପର କନସିୟସକୁ ଯେଉଁ ବର୍ଣ୍ଣନା କରୁଛନ୍ତି, ସେଇ ବର୍ଣ୍ଣନାଟାକୁ ଆମେ ସାମାନ୍ୟ ଟିକେ ଦେଖିବାକୁ ଚାହିଁବା ସୁପର କନସିୟସ୍ କ'ଣ କହୁଛନ୍ତି। ତେଣୁ ସୁପର କନସିୟସକୁ ଯେତେବେଳେ ବର୍ଣ୍ଣନା ସୁପର କନସିଏଣ୍ଟ ବୋଲିକିରି କହୁଛନ୍ତି, ସୁପର କନସିୟସ୍ ବୋଲିକିରି କହୁଛନ୍ତି, ସୁପର କନସିୟସକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ତାଙ୍କର ଗୋଟେ ମେସେଜକୁ ନେଇକରି ମୁଁ ବର୍ଣ୍ଣନା କରୁଛି, ତାକୁ ଟିକେ କ'ଣ କହୁଛନ୍ତି। In the super conscience, ଅତିଚେତନା ଭିତରେ କ'ଣ ହେଇଥିବ, beyond one present in the level of awareness. ଆମେ ଯାହାକୁ ଜାଣିଛୁ, କାରଣ ସୁପର କନସିୟସ୍ ସବୁ ମନ ଇଏ ଯେଉଁ ମନରେ ଆମେ ନେଇକରି ଭାବିପାରିବାନି, ଏଇଟା ବିୟଣ୍ଡ ଅଲ୍। କାରଣ ଆମେ ଜାଣିଛୁ ମନର ବିଭିନ୍ନ ସ୍ତର, ଏଇଠୁ ଯେମିତି ଆମକୁ ଉପରକୁ ଉଠିଲା ବେଳକୁ ସ୍ପିରିଚୁଆଲ ସ୍ତର ଲାଇନ୍, ସ୍ପିରିଚୁଆଲ ମାଇଣ୍ଡର ସ୍ତର ଯେଉଁଟା ଓଭର ମାଇଣ୍ଡକୁ ଆମକୁ ଦେଖାଯାଉନି, ଏତେ ଗଭୀର ଲେଖୁଛି। ଠିକ୍ ସେଇଭଳିଆ ଯଦି ଓଭର ମାଇଣ୍ଡ ପରେ ଇମିଡ଼ିଏଟଲି ତାର ପରଟା ହେଉଛି ସୁପର କନସିୟସ୍, ସୁପର ମାଇଣ୍ଡ। କିନ୍ତୁ ଓଭର ମାଇଣ୍ଡରୁ ଠିଆ ହେଇକି ଦେଖିଲା ବେଳକୁ ତଳୁ ଯେମିତି ଆପଣଙ୍କୁ ଓଭର ମାଇଣ୍ଡଟା ଯେମିତି ଦେଖାଯାଉନି, ଆପଣ କଳ୍ପନା କରିପାରୁନାହାନ୍ତି, ସେଠି ମଧ୍ୟ ସେଇଭଳିଆ ଗ୍ୟାପ୍ ଅଛି, ସେଇଭଳିଆ ଡେନ୍ସ ଅବସ୍ଥା ଅଛି। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, ଏଠି କ'ଣ କହୁଛନ୍ତି, ପ୍ରେଜେଣ୍ଟ ଲେବୁଲ୍ ଅଫ୍ ଆୱେରନେସ୍ରୁ ଇଏ ହେଉଛି ଉର୍ଦ୍ଧ୍ୱରେ, included higher planes of mental being, ଉଚ୍ଚତର ସ୍ତରକୁ ହାୟର ପ୍ଲେନ୍ସ ଅଫ୍ ମେଣ୍ଟାଲ ବିଙ୍ଗକୁ ଧରିଛି, ଯାହାକୁ କହୁଛନ୍ତି as well as the native states of the supramental and pure spiritual being. Native state pure spiritual ବିଙ୍ଗର, ଆଉ ଗୋଟେ ହେଉଛି ସୁପ୍ରାମେଣ୍ଟାଲର, ଇଏ ହେଉଛି ମାନେ ତାର ନାଟିଭ୍ ଫିଲ୍ଡ, ସେଇଥିରେ ସେମାନେ ବାସ କରନ୍ତି। ପୁନର୍ବାର ଯାଉଛନ୍ତି, but third power or possibility of infinity consciousness can be admitted. ଏଇଟା କହୁଛନ୍ତି, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥା ଥାର୍ଡ ପାୱାର, ତୃତୀୟ ପର୍ବ, or possibility of infinity consciousness can, ଏଥିରୁ ତାକୁ ଗ୍ରହଣ କରାଯାଇପାରିବ। It's a power of self absorption. Super କନସିୟସର କାମ ହେଉଛି ସେଲ୍ଫ ଆବଜର୍ପସନ୍। ସେକେଣ୍ଡଟା ହେଉଛି କ'ଣ, ପ୍ଲଞ୍ଜିଂ ଇନ୍ ଟୁ ଇଟ୍ ସେଲ୍ଫ, ତା ଭିତରକୁ ଲମ୍ଫ ପ୍ରଦାନ, into the state of which self awareness, ଯାହା ଭିତରେ କ'ଣ କହୁଛି ନା ସେଲ୍ଫ ଆୱେରନେସ୍ ଏକ୍ଜିଷ୍ଟ କରୁଛି। ସେଲ୍ଫ ଆୱେର, ନିଜେ ନିଜେ ସେ କ'ଣ କହୁଛନ୍ତି ସଚେତନ, ଆମେ ଜାଣିନୁ, ଆମେ ଅନାୱେୟାର। ଧୀରେ ଧୀରେ ଗଲାବେଳକୁ ଆପଣଙ୍କ ଭିତରେ ଆୱେରନେସ୍ଟା ଟିକେ ଟିକେ ଯାଉଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଆମ ଭିତରେ ଯିଏ ଅଛନ୍ତି ସିଏ ହେଉଛନ୍ତି ସେଲ୍ଫ ଆୱେର, ସେ ଜାଣିଛନ୍ତି କ'ଣ ହେବା ପାଇଁ ଯାଉଛି, ସିଏ ଗାଇଡ଼ କରି ଆମକୁ ନେଉଛନ୍ତି, ଆମେ ଜାଣିପାରୁଛନ୍ତି ପାରୁନାହାନ୍ତି। ତେଣୁ ଏସବୁ ଜିନିଷ ନଲେଜ ଅଛି, not as all knowledge. ସେତେବେଳେ କହୁଛନ୍ତି ଦେନ୍ ଇଏ ହେଉଛି କ'ଣ, ଏଇ କହୁଛନ୍ତି the all would then be involved in pure self consciousness. ଯେତେବେଳେ ସୁପର କନସିୟସ୍ କଥା କହୁଛନ୍ତି, ସେତେବେଳେ ଯାହା ଦେଖୁଛନ୍ତି ସେଠି ସବୁ ଯାକ ପ୍ୟୁରିଟି, ସେଲ୍ଫ ଆୱେରନେସ୍ ଥିବ। ତାପରେ କହୁଛନ୍ତି knowledge, self knowledge, self awareness ଆଉ ସେଲ୍ଫ ନଲେଜ ଥିବ, ଆଉ ଇନର କନସିୟସନେସ୍ ତା ଭିତରେ ଆସିକରି ପହଞ୍ଚିବ। ଇଏ ହେଉଛି କ'ଣ ନା ସବୁ ଯାକ ତାରି ଭିତରେ ଅଛନ୍ତି କ'ଣ ନା ପିଓରିଟି ଭିତରେ, ବିଙ୍ଗସ୍ ପିଓର ତାରି ଭିତରେ ରହିଛନ୍ତି। ଏହାରି ଭିତରେ କ'ଣ ଅଛି ନା ଲୁମିନସଲି, this is ଲୁମିନସଲି, ଏମିତି ଏକ ସମୟ ହେଉଛି ସୁପର କନସାଇନ୍ସ ହେଉଛି କ'ଣ ଆବସଲ୍ୟୁଟ୍ ସେନ୍ସରେ ଆ ଭିତରେ ଜ୍ୟୋତିର୍ମୟତା ରହିଛି। ଯେମିତି ନେସାଇନ୍ସ ଆମେ ଏସବୁ ଜିନିଷର ଇଗ୍ନୋରାନ୍ସ ଦେଖିଲେ, ଏଠି ସବମର୍ଜ ସବକନସିଏଣ୍ଟକୁ ଦେଖିଲେ ସବମର୍ଜ ଅବସ୍ଥା ବୋଲି ଦେଖିଲେ, କିନ୍ତୁ ସେଠି ଯେତେବେଳେ ଯାଇକରି ପହଞ୍ଚିବେ ଲୁମିନସିଟି ଦେଖିବେ, ଜ୍ୟୋତିର୍ମୟତା ଦେଖିବେ। ତେଣୁ ଯାହାକୁ ଆମେ କହୁଛୁ ସୁପର କନସାଇନ୍ସ ବୋଲିକରି କହୁଛନ୍ତି, ସେଟା ହେଉଛି ଗୋଟେ ତାର ଆବସଲ୍ୟୁଟ୍ ସେନ୍ସରେ ତାକୁ କହୁଛନ୍ତି। ଅଲଦୋ ମୋଷ୍ଟ ଅଫ୍ ଅଧିକାଂଶ ସମୟ ଆଉ ଅଧିକାଂଶ କ୍ଷେତ୍ରରେ ଆମେ ତାକୁ କହିପାରିବା କ'ଣ କରିବା ନା ସୁପର କନସିଏଣ୍ଟ, ଯାହାକୁ ଆମେ କହିବା ଯେ କି only the higher consciousness, higher state of consciousness, ଯେ କି ଏପର୍ଯ୍ୟନ୍ତ ଆମେ ଟିକେ ଟିକେ ସୁରାକ ପାଇଛୁ, କିନ୍ତୁ ପ୍ରକୃତରେ ସେ ଚେତନା ଭିତରକୁ ଆମେ ଟିକେ ଟିକେ ପଢ଼ିଛୁ, ଜାଣିଛୁ, କିନ୍ତୁ ସେ ହେଉଛି ସବୁଠାରୁ ଉଚ୍ଚତମ ଚେତନା ବୋଲିକରି କହୁଛନ୍ତି। ଯେଉଁଟାକି କହୁଛନ୍ତି ଓନ୍ଲି ସୁପର କନସିୟସ୍, ଯିଏକି ହେଉଛନ୍ତି ଲିମିଟେଡ୍ ଲେବୁଲ୍ ଅଫ୍ ଆମର ଲେବୁଲ୍ ଭିତରେ ଆମେ କ'ଣ କହୁଛୁ ଲିମିଟେସନ୍ ଭିତରେ ରହୁଛୁ, କିନ୍ତୁ ସୁପର କନସିୟସ୍ ଲିମିଟେସନ୍ ଭିତରେ ରହୁଛୁ, ଡାର୍କନେସ୍ ଭିତରେ ରହୁଛୁ, କିନ୍ତୁ ସିଏ ହେଉଛି ଜ୍ୟୋତିର୍ମୟ, ସିଏ ହେଉଛି ଅନଲିମିଟେଡ଼, ଆଉ ତାର ଲିମିଟେସନ୍ର ସେ ନାହିଁ, ତାର ଉର୍ଦ୍ଧ୍ୱରେ ରହୁଛି। ତ ଆପଣ ତେଣୁ ଯେଉଁ ସୁପର କନସିୟସନେସ୍ ଯାହାକୁ ବୋଲିକରି କହୁଛନ୍ତି, ଯାହାକୁ ଇଏ ବୋଲିକରି ବୁଝାଉଛନ୍ତି, ଟୁ ଆୱାର ଲିମିଟେଡ଼ ଆଣ୍ଡ ମାନେ କ'ଣ ହେଉଛନ୍ତି ଲେବୁଲ୍ ଅଫ୍ କନସିୟସନେସ୍, ତାକୁ ଭାବିବା କଷ୍ଟ, କିନ୍ତୁ ଇଏ ଲେବୁଲ୍ର ସମ୍ପୂର୍ଣ୍ଣ ଭାବରେ ବାହାରେ ରହିଛି ସୁପର କନସିୟସନେସ୍। ତେଣୁ ଏଇଠି ଆମେ ଆଜି ଅନ୍ତତଃ ଯେଉଁଠିକି ଗଲୁ, ଯାହା ଆମେ ଆଲୋଚନା କରିବାକୁ ଚେଷ୍ଟା କଲୁ, ତାହା ହେଉଛି କ'ଣ, ଗୋଟିଏ ଲାଇନ୍ ଉପରେ ଆମେ ଚିନ୍ତା କରିଥିଲେ ଆଲୋଚନା କରିବା ପାଇଁ। ହୁଏତ ସେ ଲାଇନ୍ଟା ଆମେ କାଲି ଆଉଥରେ ତାକୁ ରିପିଟ୍ କରିବା। ଏଇ ଯେଉଁ ଲାଇନ୍ଟି ଆମେ ଯାହାକୁ ଆମେ ଆଜି ପଢ଼ିଥାନ୍ତୁ, ପେଜ୍ 71ର ଯେଉଁ ଲାଇନ୍ଟା, "A sailor on the inconscient fathomless sea." Fathomless ବୋଲିକିରି ଆମେ ଜାଣିଲୁ ଏପର୍ଯ୍ୟନ୍ତ ଜାଣିଥିଲେ। ଇନକନସିଏନ୍ସ ଯାହାକୁ ପଢ଼ିଲେ ସିଏ ହେଉଛି ଫାଦମଲେସ୍, ମାପି ପାରିବନି, ଅଗାଧ ସମୁଦ୍ର ଭଳି। ତେଣୁ ଏ ଅଗାଧ ସମୁଦ୍ର ଭିତରେ ଯେଉଁଠି ଇନକନସିଏନ୍ସ ରହିଛି, ତାର ଯେଉଁ ଫାଦମଲେସ୍ ସମୁଦ୍ର ଭିତରେ ସିଏ ହେଉଛନ୍ତି ଜଣେ ସେଲର। ସେଲର ହେଉଛନ୍ତି ନାବିକ, ଆପଣ ଯିଏ ସେଲ୍ କରି ଯାଉଛନ୍ତି। ତେଣୁ ଆମେ ବର୍ତ୍ତମାନ କନସିୟସନେସ୍ର ବିଭିନ୍ନ ସ୍ତରକୁ ଦେଖିଲେ, କନସିୟସନେସ୍ କ'ଣ, ଇନକନସିଏନ୍ସ କ'ଣ, ନେସାଇନ୍ସ କ'ଣ, ସବକନସିୟସ୍ କ'ଣ, ସୁପର କନସିୟସ୍ କ'ଣ, ଏହିସବୁ ସ୍ତରକୁ ସବୁ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଇନକନସିଏଣ୍ଟ, ଯେଉଁଟାକି ହେଉଛି ଡିପ୍, ଗଭୀର ଏବଂ ମାନେ ହେଉଛି ନଲେଜର ମାନେ ଇଏ ଲ୍ୟାକ୍ ଅଫ୍ ନଲେଜ ଯେଉଁ ଦେଖୁଛନ୍ତି, ସେଇଥିରେ ସେଇ ସ୍ତରରୁ, ସେଇ ସ୍ତରରେ ବା ସେଇ ଚେତନାରେ, ସେଇ ଯେଉଁ ସମୁଦ୍ର, ଅନନ୍ତ ସମୁଦ୍ର ଭିତରେ ଯାହାର ସ୍ଥଳକୂଳ ନାହିଁ, ଯିଏକି ହେଉଛନ୍ତି ଏକଦମ ଆପଣଙ୍କ ପାଇଁ ଇଏ ରହିଛି, ତାରି ଭିତରୁ ସେ ସେଲର କେମିତି ଯାତ୍ରା ଆରମ୍ଭ କରି ଆଗକୁ ଯାଉଛନ୍ତି, ତାହା ହୁଏତ ହୋପଫୁଲି ଆମେ ଆସନ୍ତାକାଲି ଏ ଯେତେବେଳେ ଆଲୋଚନା କରିବା ଆରମ୍ଭ କରିବା, ସେତିବେଳେ ଆମେ ତାକୁ ଆଉ ଥରେ ଭଲ ଭାବରେ ଦେଖିବା। ଆଜି କେବଳ ଆମେ ତାର ଗୋଟିଏ ଇଣ୍ଟ୍ରୋଡକ୍ଟରୀ ଫେଜ୍ରେ ଆମେ ଆଜି ତାର କେବଳ କିଛିଟା ବର୍ଣ୍ଣନା ଆମେ ଦେଖିବାକୁ ପ୍ରୟାସ କରିଛନ୍ତି। ବନ୍ଦେ ମାତରମ୍, ସମସ୍ତଙ୍କୁ ବିଦାୟ, ଧନ୍ୟବାଦ, ଗୁଡ୍ ନାଇଟ୍।